ନମ୍ବର 1, ପୁଣି ଶସ୍ତା ହେଲା ପେଟ୍ରୋଲ ଏବଂ ଡିଜେଲ ଦର। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ମୂଲ୍ୟ ହ୍ରାସ ପାଇବାରେ ଲାଗିଛି। ଗତ 3 ମାସ ମଧ୍ୟରେ ଅନ୍ତର୍ଜାତୀୟ ବଜାରରେ ଏହା 30ରୁ 35 ଡଲାରରେ ଶସ୍ତା ହୋଇଛି। ତେବେ ବର୍ତ୍ତମାନ ବ୍ରେଣ୍ଟ ଅଶୋଧିତ ତେଲ ବ୍ୟାରେଲ ପିଛା 86 ଡଲାର ଟ୍ରେଡ୍ କରୁଛି। କିନ୍ତୁ ତଥାପି ଦେଶରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ କୌଣସି ଆରାମ ମିଳୁନାହିଁ। ଶେଷଥର ପାଇଁ ମେ 21ରେ କେନ୍ଦ୍ର ସରକାର ପେଟ୍ରୋଲ ଏବଂ ଡିଜେଲ ଉପରେ ଏକ୍ସାଇଜ୍ ଡ୍ୟୁଟି କିମ୍ବା ଏକ୍ସାଇଜ୍ ଶୁଳ୍କ ହ୍ରାସ କରିଥିଲେ ଏବଂ ଏଭଳି ସ୍ଥିତିରେ ଅଶୋଧିତ ତୈଳ ଦର ମୂଲ୍ୟ ବ୍ୟାରେଲ ପିଛା 80.85 ଡଲାରକୁ ଯାଇପାରେ ବୋଲି ବିଶେଷଜ୍ଞମାନେ କହିଛନ୍ତି। ଏହା ଅନୁପାତ ଆଧାରରେ ଯଦି ତୈଳ କମ୍ପାନୀଗୁଡ଼ିକ ମୂଲ୍ୟ ହ୍ରାସ କରନ୍ତି, ତେବେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ 11 ଟଙ୍କାରୁ 12 ଟଙ୍କା ଶସ୍ତା ହୋଇପାରେ। ନମ୍ବର 2, ଆସନ୍ତା 12 ଜିଲ୍ଲାରେ ପ୍ରବଳ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଆସନ୍ତାକାଲି 12ଟି ଜିଲ୍ଲାରେ ବର୍ଷା ହେବା ନେଇ ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ତେବେ ସେହି ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, କଳାହାଣ୍ଡି, ରାୟଗଡ଼ା, ଗଜପତି, କନ୍ଧମାଳ, ଗଞ୍ଜାମ, ବୌଦ୍ଧ, ନୟାଗଡ଼, ଅନୁଗୁଳ, କେନ୍ଦୁଝର ଏବଂ ମୟୂରଭଞ୍ଜ। ଏହିସବୁ ଜିଲ୍ଲାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ସେହିପରି ସେପ୍ଟେମ୍ବର 27 ତାରିଖରେ ମଧ୍ୟ କିଛି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ସେହି ଜିଲ୍ଲାଗୁଡ଼ିକ ହେଲା କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କେନ୍ଦୁଝର ଏବଂ ମୟୂରଭଞ୍ଜ। ଏସବୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ନମ୍ବର 3, ଆସନ୍ତା ଅକ୍ଟୋବରରେ ବ୍ୟାଙ୍କ ସେବାରେ ପରିବର୍ତ୍ତନ। ଆସନ୍ତା ଅକ୍ଟୋବର 1ରେ ବଦଳିବ ନିୟମ। ଆଉ ହାତରେ ମାତ୍ର ଏକ ସପ୍ତାହରୁ କମ୍ ସମୟ। ଆସନ୍ତା ଅକ୍ଟୋବର 1ରୁ ବ୍ୟାଙ୍କ ସେବାରେ ଅନେକ ପରିବର୍ତ୍ତନ ହେବାକୁ ଯାଉଛି। ଏହାକୁ ନେଇ ଆରବିଆଇ ସମୟସୀମା ମଧ୍ୟ ଜାରି କରିଛନ୍ତି। ଆସନ୍ତା ମାସରେ ପରିବର୍ତ୍ତନ ହେଉଥିବା ମଧ୍ୟରେ ଡେବିଟ୍ ଏବଂ କ୍ରେଡିଟ୍ କାର୍ଡ଼ ବ୍ୟବହାର ମଧ୍ୟ ପରିବର୍ତ୍ତନ ହେବାର ଆଶଙ୍କା ରହିଛି। ତେବେ ଆସନ୍ତା ମାସରେ ପରିବର୍ତ୍ତନ ହେବାକୁ ଯାଉଛି, ଯାହାକି ଅଟଳ ପେନ୍ସନ୍ ଯୋଜନା। ଏଥିରେ ହେବାକୁ ଯାଉଛି ଏକ ବଡ଼ ଧରଣର ପରିବର୍ତ୍ତନ। ସରକାରଙ୍କ ଲୋକପ୍ରିୟ ଯୋଜନା ମଧ୍ୟରୁ ଅଟଳ ପେନ୍ସନ୍ ଯୋଜନା ଅନ୍ୟତମ। ଏଥିରେ ଅର୍ଥ ବିନିଯୋଗ କରୁଥିବା ବ୍ୟକ୍ତିମାନେ ମାସିକ 5000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ପାଇଥାନ୍ତି। ଆସନ୍ତା ମାସ ଅକ୍ଟୋବର 1ଠାରୁ ନୂତନ ନିୟମ ଅନୁଯାୟୀ ଟ୍ୟାକ୍ସ ଦେଉଥିବା ବ୍ୟକ୍ତିମାନେ ଅଟଳ ପେନ୍ସନ୍ ପାଉଛନ୍ତି। ଆସନ୍ତା ମାସ ଅକ୍ଟୋବର 1ଠାରୁ ନୂତନ ନିୟମ ଅନୁଯାୟୀ ଟ୍ୟାକ୍ସ ଦେଉଥିବା ବ୍ୟକ୍ତିମାନେ ଅଟଳ ପେନ୍ସନ୍ ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ ନାହିଁ। ନମ୍ବର 4, ଆଜି ଓଡ଼ିଶା ଗସ୍ତରେ ଆସିଛନ୍ତି ଏହି ମନ୍ତ୍ରୀ। ଦିନିକିଆ ଢେଙ୍କାନାଳ ଗସ୍ତରେ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଓଡ଼ିଶା ଗସ୍ତରେ ଆସିଛନ୍ତି। ଆଜି ଦିନିକିଆ ଗସ୍ତରେ ଶ୍ରୀ ପ୍ରଧାନ ପୂର୍ବାହ୍ନ ପ୍ରାୟ 9ଟା 30 ମିନିଟ୍ରେ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ପ୍ରଥମ ମଞ୍ଚେଶ୍ୱରରୁ ବାହାରି ତାଳଚେର ରୋଡ଼ରେ ପହଞ୍ଚି ସାରିଛନ୍ତି। ସେଠାରେ ପ୍ରାୟ 15 ମିନିଟ୍ ପର୍ଯ୍ୟନ୍ତ ରେଳ ବିଭାଗର ବିଭିନ୍ନ କାର୍ଯ୍ୟକ୍ରମ ସମୀକ୍ଷା କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଏବଂ ପରେ ପରେ ଅନୁଗୁଳ ବଳରାମ ତାଳଚେର ସୁନାଖଣି ରେଳ ଷ୍ଟେସନରେ ପହଞ୍ଚି ସମୀକ୍ଷା କରିଛନ୍ତି। ଏହା ସହ ତାଳଚେର ଅନୁଗୁଳ ଲୁପ୍ ଲାଇନ୍ କାର୍ଯ୍ୟର ପରିଦର୍ଶନ କରି ସମୀକ୍ଷା କରିବେ। ଶ୍ରୀ ପ୍ରଧାନ ସନ୍ଧ୍ୟା 5ଟାରେ ଢେଙ୍କାନାଳ ଷ୍ଟେସନରେ ପହଞ୍ଚିବେ। ନମ୍ବର 5, ଆସନ୍ତା ଏହି ବର୍ଷ ମଧ୍ୟରେ ସାରା ଦେଶରେ ଉପଲବ୍ଧ ହେବ 5G ସେବା। ସାରା ଦେଶରେ 2 ବର୍ଷ ମଧ୍ୟରେ 5G ସେବା ଉପଲବ୍ଧ ହେବ। ଏନେଇ କେନ୍ଦ୍ର ସୂଚନା ଏବଂ ପ୍ରଯୁକ୍ତି ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏକ କାର୍ଯ୍ୟକ୍ରମରେ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ସରକାର ଲକ୍ଷ୍ୟ ରଖିଛନ୍ତି କି ଆଗାମୀ 2 ବର୍ଷ ମଧ୍ୟରେ ଦେଶର ପ୍ରତିଟି କୋଣ ଅନୁକୋଣରେ 5G ସେବା ଉପଲବ୍ଧ କରାଯିବ। ଏବଂ ସେପଟେ ଦେଶର ସବୁଠାରୁ ଅଧିକ ଗ୍ରାହକ ଥିବା ରିଲାଏନ୍ସ ଜିଓ ତରଫରୁ ଘୋଷଣା କରାଯାଇଛି କି ଦୀପାବଳି ସୁଦ୍ଧା ଦିଲ୍ଲୀ, ମୁମ୍ବାଇ, କୋଲକାତା ଓ ଚେନ୍ନାଇ ଭଳି ପ୍ରମୁଖ ସହରରେ 5ଟି ସେବା ଲଞ୍ଚ କିମ୍ବା 5G ସେବା ଲଞ୍ଚ କରାଯିବ ଏବଂ ଡିସେମ୍ବର 2023 ସୁଦ୍ଧା ସାରା ଦେଶର ପ୍ରତ୍ୟେକ ସହରରେ ଜିଓ ତରଫରୁ 5G ସେବା ଉପଲବ୍ଧ କରାଯିବା ନେଇ ଘୋଷଣା ହୋଇଛି। ନମ୍ବର 6, ଆଜି ପ୍ରଧାନମନ୍ତ୍ରୀ କଲେ ବଡ଼ ନିଷ୍ପତ୍ତି। ଆସନ୍ତା ଅକ୍ଟୋବର 1ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଣ୍ଡିଆ ମୋବାଇଲ କଂଗ୍ରେସ କାର୍ଯ୍ୟକ୍ରମରେ 5G ସେବା ଲଞ୍ଚ କରିବେ। ପ୍ରଗତି ମଇଦାନରେ ହେବାକୁ ଥିବା ଇଣ୍ଡିଆନ୍ ମୋବାଇଲ କଂଗ୍ରେସ କାର୍ଯ୍ୟକ୍ରମ ଅକ୍ଟୋବର 4 ତାରିଖ ପର୍ଯ୍ୟନ୍ତ ଚାଲିବ। ଉକ୍ତ କାର୍ଯ୍ୟକ୍ରମକୁ ସମ୍ପୃକ୍ତ ରୂପେ ଦୂରସଞ୍ଚାର ବିଭାଗ ଏବଂ ଅପରେଟର୍ସ ଆସୋସିଏସନ୍ ପକ୍ଷରୁ ଅଫ୍ ଇଣ୍ଡିଆ ପକ୍ଷରୁ କରାଯିବ। ନମ୍ବର 7, ଏଣିକି ଏହି କର୍ମଚାରୀଙ୍କୁ ମିଳିବନି ଏହିସବୁ ସୁବିଧା। ଦରମା କାଟ କରିବାକୁ ମଧ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ନର୍ଥ ଇଷ୍ଟ କ୍ୟାଡରଙ୍କ ଅଲ୍ ଇଣ୍ଡିଆ ସର୍ଭିସେସ୍ IAS ଅଧିକାରୀଙ୍କୁ ଦିଆଯାଇଥିବା ଅତିରିକ୍ତ ଆର୍ଥିକ ଭତ୍ତା ସମେତ କେନ୍ଦ୍ର ବିଶେଷ ସୁବିଧା ପ୍ରତ୍ୟାହାର କରିଛି। ଆସାମ, ମେଘାଳୟ ଯୁଗ୍ମ କ୍ୟାଡର, ସିକିମ, ନାଗାଲାଣ୍ଡ, ତ୍ରିପୁରା ଏବଂ ମଣିପୁର କ୍ୟାଡରଙ୍କୁ ନେଇ IAS, IPS ଏବଂ IFSକୁ ନେଇ ଗଠିତ IAS ଅଧିକାରୀଙ୍କୁ ମିଳୁଥିବା ଏକାଧିକ ସୁବିଧାକୁ ପ୍ରତ୍ୟାହାର କରିନେବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ତେବେ ଉତ୍ତର ପୂର୍ବରେ ନିଯୁକ୍ତି ହୋଇଥିବା ପ୍ରଶାସନିକ ଅତିରିକ୍ତଙ୍କୁ ଅତିରିକ୍ତ 25% ମୌଳିକ ଦରମାର ସ୍ୱତନ୍ତ୍ର ଭତ୍ତା ପାଇବାକୁ ହକଦାର ଥିଲେ। ହେଲେ 2009 ଠାରୁ ଲାଗୁ ହୋଇଥିବା ଅତିରିକ୍ତ ଭତ୍ତାକୁ ବନ୍ଦ କରାଯିବାକୁ ନିଷ୍ପତ୍ତି ହୋଇଛି। ନମ୍ବର 8, ରାଜ୍ୟରେ ପୁଣି ଆଜି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଆଜି ମଧ୍ୟ ରାଜ୍ୟରେ କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 211 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ କ୍ୱାରେଣ୍ଟାଇନ୍ରୁ 123 ଜଣ, ସଂଗରୋଧରୁ 88 ଜଣ ଏବଂ ସ୍ଥାନୀୟ ଅଞ୍ଚଳରୁ ମାତ୍ର 26 ଜଣ ଶିଶୁ ରହିଛନ୍ତି। ନମ୍ବର 9, ଦେଶରେ ପୁଣି ଆଜି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଆଜି ଦେଶରେ ସାମାନ୍ୟ କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 4777 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ପୁଣି ଦିନକରେ 5196 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ ଦେଶରେ ଲଗାତାର ମହାମାରୀ ସଂକ୍ରମଣ ସଂଖ୍ୟା ତୁଳନାରେ ସୁସ୍ଥ ସଂଖ୍ୟା ବଢ଼ିଥିବାରୁ ସକ୍ରିୟାକ୍ରାନ୍ତ ସଂଖ୍ୟା ହ୍ରାସ ପାଉଛି। ନମ୍ବର 10, ଆସିଲା ପୁଣି PM କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା ପୁଣି PM କିଷାନର ସମସ୍ତ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ପୁଣି ମିଳିବାକୁ ଯାଉଛି 12ତମ କିସ୍ତି ହିସାବରେ ସମସ୍ତଙ୍କ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା। ସେଥିପାଇଁ ଆପଣମାନେ ଏବେ ବ୍ୟସ୍ତ ହୁଅନ୍ତୁନି, ଯାହାକି ଆପଣଙ୍କର ଅପେକ୍ଷା ଏବେ ଅନ୍ତ ଘଟିବାକୁ ଯାଉଛି। ଯଥାଶୀଘ୍ର ସମସ୍ତଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି 2000 ଟଙ୍କା। ତେବେ ବର୍ତ୍ତମାନ ସୂଚନା ମିଳୁଛି କି ଏ ମାସର ଶେଷ ସପ୍ତାହରେ ପୁଣି ସମସ୍ତ ଚାଷୀଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି 12ତମ କିସ୍ତି। ସେଥିପାଇଁ ଆପଣମାନେ ଏବେ ବ୍ୟସ୍ତ ହୁଅନ୍ତୁ ନାହିଁ ଏବଂ ଆମ ସହ ସଦାସର୍ବଦା ଆପଣମାନେ ଯୋଡ଼ି ହୋଇ ରହିଥାନ୍ତୁ, କାହିଁକିନା ଯେଉଁଦିନ ଟଙ୍କା ଦେବାଟା ସରକାର ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ, ଆମ ଏଇ ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ।